ସାଇକେଲ ଚଲାଇ ସଂସଦକୁ ଆସିଲେ ସାଂସଦ। ଧଳା ରଙ୍ଗର ଧୋତି ସହ ହଳଦିଆ ରଙ୍ଗର କୁର୍ତ୍ତା, ତାହା ସହ ହଳଦିଆ ରଙ୍ଗର ସାଇକେଲ ବି ଧରାଯାଇଛି। ଆଗରେ ଏକ ପ୍ଲାକାର୍ଡ ବି ଲାଗିଛି, ଏଥିରେ ନାଁ ମଧ୍ୟ ଲେଖା ହୋଇଛି। ଆଉ ହସ ହସ ମୁହଁ। ସଂସଦର ଶୀତ ଅଧିବେଶନର ପ୍ରଥମ ଦିନରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ସଂସଦର ପ୍ରଥମ ଦିନରେ ଏଭଳି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ସଂସଦକୁ ସାଇକେଲରେ ଆସିଛନ୍ତି ଟିଡିପି ସାଂସଦ ଅପଲା ନାଇଡୁ। ସଂସଦକୁ ସାଇକେଲ ଆସିବା ନେଇ ପ୍ରତିକ୍ରିୟା ରଖି ସାଂସଦ କହିଛନ୍ତି, ମୁଁ ସାଇକେଲର ଆସିବା ପଛରେ କାରଣ ହେଉଛି ଲୋକଙ୍କୁ ସଚେତନ କରିବା। ଦିଲ୍ଲୀ ପ୍ରଦୂଷଣ ନେଇ ସଚେତନ କରାଇବାରୁ ମୁଁ ସାଇକେଲରେ ଆସିଛି। ପ୍ରଦୂଷଣ ବିପଦଜନକ ସ୍ଥିତିରେ ରହିଛି, ଏହା ନିୟନ୍ତ୍ରଣକୁ ଆସିବା ଦରକାର। ତେବେ ଆଜିଠୁ ଆରମ୍ଭ ହୋଇଛି ସଂସଦର ଶୀତ ଅଧିବେଶନ। ଡିସେମ୍ବର 20 ଯାଏଁ ଏହି ଅଧିବେଶନ ଚାଲିବ। ଏହି ଅଧିବେଶନରେ ମୋଟ 19ଟି କାର୍ଯ୍ୟଦିବସ ରହିଛି। କିନ୍ତୁ ଆଜି ପାଇଁ ଉଭୟ ରାଜ୍ୟସଭା, ଲୋକସଭା ମୁଲତବୀ ରହିଛି। ନଭେମ୍ବର 27 ତାରିଖରେ ଗୃହ କାର୍ଯ୍ୟ ହେବ। ଆଦାନୀ ଓ ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା ପରେ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଛି, ଯେଉଁ କାରଣ ପାଇଁ ଆସନ୍ତା ନଭେମ୍ବର 27ରେ ଗୃହ କାର୍ଯ୍ୟ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।